ତ ପ୍ରଥମେ ତ ସ୍କ୍ରିନ୍ ସମସ୍ତଙ୍କ ଆଗକୁ ଆସିଲାଣି, ହେଲା। ସମସ୍ତଙ୍କୁ ପ୍ରଣାମ। ଆଉ ପ୍ରଥମେ ଆଗ ତମମାନଙ୍କ ବିଷୟରେ ଟିକେ ଜାଣିଦବା। ପ୍ରଥମେ ମୋ ବିଷୟରେ ମୁଁ କହିଦଉଛି, ତାପରେ ଏଠୁ ତମମାନଙ୍କ ବିଷୟରେ ମୁଁ କହିବା। ତ ମୋ ନାଁ ଅଶୋକ କୁମାର ପ୍ରଧାନ। ମୁଁ ତମର ଜିଏସ୍ ପଢେଇବି, ଖାସ କରିକି ହିଷ୍ଟ୍ରି ଏବଂ ପଲିଟି, ଏ ଦିଟା ଆମେ ପଢିବା। ତ ଆଜିର ତମର ଦିଟାକ କ୍ଲାସେସ୍ ମୋର ଅଛି। ଏବେ ତ ହିଷ୍ଟ୍ରି ଅଛି, ତମେ ସମସ୍ତେ ଜାଣିଥିବ। ତାର 2 ଘଣ୍ଟା ଘଣ୍ଟାଏ ପରେ ଆମର ହଉଛି କହିପାରିବ 7ଟା ବେଳକୁ ପଲିଟି ଅଛି, ହେଲା। ଆମେ ଟାର୍ଗେଟ ନେଇକି ଚାଲିବା। ତ ମୁଁ ପାଖାପାଖି ଫିଲ୍ଡରେ 6-7 ବର୍ଷ, 8 ବର୍ଷ ହେଲା ଏକ୍ସପିରିଏନ୍ସ। କେମିତି ପଢଉଛି, କଣ ପଢଉଛି, ଏଇଟା ତମେ ମାନେ ଯେ କହିବ, ହେଲା। ଭଲ ପଢଉଛି, ଖରାପ କରୁଛି, କାରଣ ପିଲା କହିବା, ମୁଁ କହିବାଟା ଠିକ ନୁହଁ। ତମେ ମାନେ କହିବ, ଯଦି ମଜା ଆସୁଛି ତାହେଲେ ଭଲ, ଯଦି ଖରାପ ତାହେଲେ ଖରାପ, ହେଲା। ତ କିନ୍ତୁ ଆମେ ଯେହେତୁ ଏକ୍ସାମ୍ସ ଗୁଡିକ ମୋଷ୍ଟ ପ୍ରୋବାବଲି ଫେବୃଆରୀ ଲାଗୁଛି, ତ ଆମେ ମାନେ କ୍ଲାସେସ୍ ଗୁଡିକକୁ ସେଇ ଅନୁସାରେ ଆମେ ତାକୁ ସାରିବା, ହେଲା। ତାପରେ ହଉଛି ତାର ଏକ୍ସାମ୍ସ ଗୁଡିକ, କ୍ୱେଶ୍ଚିନ୍ସ ଗୁଡିକ ଟପିକ ଅନୁସାରେ କରିବା, ବେସିକ୍ସ ଠାରୁ ନେଇକି ପୁରା ହଉଛି କ୍ୱେଶ୍ଚିନ୍, ହାଇ ଲେଭେଲର କ୍ୱେଶ୍ଚିନ୍ସ ଗୁଡିକ କରିବା। ତ ଏ ସବୁ ଜିନିଷ ଗୁଡିକ ଡିସ୍କସନ କରି କରିକା କ୍ଲାସେସ୍ ଗୁଡିକ କରିବା, ହେଲା। ତ ପ୍ରଥମେ ମୋ ନାଁ, ଗାଁ ତ ତମେ ଜାଣିଲ, ମୁଁ ଭୁବନେଶ୍ୱରକୁ ବିଲଙ୍ଗ କରେ। ସ୍କୁଲିଂ ଫୁଲିଂ ଠୁ ଆରମ୍ଭ ସବୁ ଜିନିଷ ନିଜ ବିଷୟରେ ମଧ୍ୟ ଟିକେ ଟିକେ କହିଦିଅ, ତାପରେ ଏଠୁ ମୁଁ ପଢିବା ଆରମ୍ଭ କରିବି। ସମସ୍ତେ ଯୋଉମାନେ ବି ଆଡ ହେଇଛ, ଜଏନ ହେଇଛ, ତ ନିଜର ନାଁ, କୋଉ ଏରିଆକୁ ବିଲଙ୍ଗ କରୁଛ, ହେଲା, ସେ ବିଷୟରେ ଟିକେ ଟିକେ କହିଦିଅ। କୋଉମାନେ ଆର୍ଟ ସାଇନ୍ସ ବ୍ୟାକଗ୍ରାଉଣ୍ଡ ସେଇଟା ବି କହିଦିଅ, କାରଣ ଇଜି ହବ। ମୁଁ ଜାଣିବାକୁ ଚାହୁଁଛି ଯେ କିଛି ଜଣ ଆର୍ଟସ ବ୍ୟାକଗ୍ରାଉଣ୍ଡ କେତେ ଜଣ ଅଛ, ସାଇନ୍ସ ରୁ କେତେ ଜଣ ଅଛ। ତାପରେ ହଉଛି କଣ ଅଛି, ଆମର ଆଜ ୟୁଜୁଆଲ ଯେମିତି କ୍ଲାସ ଆରମ୍ଭ କରିବା କଥା କରିବା। କହିଦିଅ ଟିକେ ଟିକେ। ଆଜି ପ୍ରଥମ କ୍ଲାସ ତ ଅଛି, ତ ଫାଷ୍ଟ ଟିକେ ତମମାନଙ୍କୁ ଜାଣିବା, ତମମାନେ ଆମକୁ ଜାଣିବ, ସେ ଅନୁସାରେ ଚାଲିବ, ହେଲା। ଓକେ, ପ୍ରଥମେ କହିଛି କିଏ ସେ? ଋତିକ ଦାସ କହୁଛି, ଇଏ ହଉଛି ନାଇଁ, ସୁଜିତ କହୁଛି ବଲାଙ୍ଗୀର। ଓକେ, ଆର୍ଟସ ବ୍ୟାକଗ୍ରାଉଣ୍ଡ ରହୁଛି। ଶ୍ରୁତି ରଞ୍ଜନ କହୁଛ ତମେ ହଉଛ କେଉଁଝର, ଭେରି ଗୁଡ। ଓକେ, ତାରିଣୀ ଏରିଆ ନା କଣ? ସିଆ ଫ୍ରମ ନୂଆପଡା, ଓକେ, ଆର୍ଟସ କୁ କହୁଛି। ଗଞ୍ଜାମ ରହୁଛି ମନୋଜ, ଓକେ। ଆଉ କିଏ ଅଛ? ଜଲ୍ଦି ଜଲ୍ଦି ସମସ୍ତେ କହିଦିଅ, ହେଲା। ଓକେ, ଶ୍ରୁତି କହୁଛି ହଦଗଡ। ଓକେ, ହଦଗଡ ମୁଁ କେବେ ଯାଇନି ରେ, ହେଲା। ଅଲଗା ଯୋଉଟା ଯାଇଛି, କେନ୍ଦ୍ରାପଡା ଯାଇଛି ଋତିକ ଦାସ। ଓକେ, ମଧୁ କହୁଛି ପୁରୀ। ଓକେ, ବାବା ଜଗନ୍ନାଥଙ୍କ ଏରିଆ, ଆର୍ଟସ, ହେଲା। ରାଜେନ୍ଦ୍ର କହୁଛି କଟକ। ଓକେ ସାର୍, ନମସ୍କାର ଆକାଶ। ଓକେ, ତ ତମ ଭିତରୁ ହଉଛି କଣ ସମସ୍ତେ? ଶ୍ରୁତି ରଞ୍ଜନ ମଧ୍ୟ କହୁଛି ହଡଗଡ ଆସନ୍ତୁ। ଓକେ, ଯିବା, ନିଶ୍ଚିତ ଯିବା, ହେଲା। ଭଲ ଜାଗା ହଡଗଡ, ନାଁ ଶୁଣିଛି, ହେଲା। ତ ନିଶ୍ଚିତ ଯିବା ସମୟ ହେଲେ। ତାପରେ ରାମେଶ୍ୱର କହୁଛି ରାଇରଙ୍ଗପୁର, ବାବା ବହୁତ ବାଟ ବାବା। ଓକେ, ନମସ୍କାର, ନମସ୍କାର ରାମକୃଷ୍ଣ ସାର୍। ପିଡିଏଫ ମିଳିବ ତ? ନିଶ୍ଚିତ ପିଡିଏଫ ଦେଖ, ତମମାନଙ୍କର ଯୋଉ ଆଡ୍ଡାର 24/7 ଓଡିଆ ର ଟେଲିଗ୍ରାମ କୁ ଯିବ, ହେଲା। ତମର ଲିଙ୍କ ଗୁଡିକ ହଉଛି କଣ, @adda247Odia ମାରିଦବ, ହେଲା। ତମର ହଉଛି ଟେଲିଗ୍ରାମରେ ସର୍ଚ୍ଚ କରିବ, ଆସିବ ତମର ଟେଲିଗ୍ରାମ। ସେଥିରେ କ୍ଲାସ ସରିବା ପରେ ମୁଁ କ୍ଲାସର ପିଡିଏଫ ଗୁଡିକ ବି ପ୍ରୋଭାଇଡ କରିଦେବି, ହେଲା। ଆ ଛଡା କ୍ଲାସର ପିଡିଏଫ ଗୁଡିକ ତମର ହଉଛି ଏଇ ଯୋଉ ଆପ୍ଲିକେସନ ଯୋଉଠି କ୍ଲାସ କରୁଛ, ୟା ସାଙ୍ଗରେ ହଉଛି କଣ, ମାନେ କ୍ଲାସ ରେକର୍ଡିଂ ସାଙ୍ଗରେ ପିଡିଏଫ ଗୁଡିକ ଆଟାଚମେଣ୍ଟ ହେଇକି ରୁହେ। ତେଣୁ କ୍ଲାସ ସେଥିପାଇଁ ତମେ ୱରି ରହିବ ନାହିଁ। ଆଉ ଏକ୍ସଟ୍ରା ଯୋଉ ପିଡିଏଫ ଗୁଡିକ କଥା କହୁଛୁ, ସେଇଟା ତମର ଟେଲିଗ୍ରାମ ଯୋଉ ଆପ୍ଲିକେସନ ଅଛି ସେଠି ପାଇଯିବ। ତାର ଲିଙ୍କ୍ସ ଗୁଡିକ ମଧ୍ୟ ମୁଁ କହିଦେଲି। ହେଲେ ଆଟ the rate ମାରିକି ଆଡ୍ଡା 24/7 ମାରିଦବ, ଓଡିଆ ଆସିବ ଭାରି। ଯଦି ନ ଆସିବ, ନ ପାଇବ, ତାହେଲେ ମତେ କହିବ, ନେକ୍ସଟ କ୍ଲାସରେ ମୁଁ ତାର ଲିଙ୍କ ମଧ୍ୟ ମେନସନ କରିଦେବି, କରିପାରିବ। ସାର୍, ଆଜି କ୍ଲାସର ଟାଇମିଂ ପ୍ଲିଜ। ଓକେ, ନର୍ମାଲି ଦେଖ, ମୋର କ୍ଲାସର ଟାଇମିଂ ମୁଁ କହିଦଉଛି। ମୁଁ ତମର ହଉଛି ହିଷ୍ଟ୍ରି ପୋର୍ସନଟା 5ରୁ 6 ନେବି, ହେଲା। ତାପରେ ହଉଛି ଜବକି ପଲିଟିର କ୍ଲାସଟା 7ରୁ 8 ନେବି, ହେଲା। ତମର ସିଡ୍ୟୁଲ ଗୁଡିକ ତ ତମେ ମେନସନ ହେଇଥିବ, ଯୋଉ କ୍ଲାସ ସାଙ୍ଗରେ ମେନସନ କରିଦଉଥିବ ଏଇ ଜିନିଷ ଗୁଡିକ। ଆଉ ବାକି ଯୋଉ ଜିନିଷ ତ ରହିଲା, ଆମେ କରିବା, ଆଗକୁ କରି କରିକା ଯିବା। ତାପରେ ହଉଛି କୋରାପୁଟରୁ ଆମର ହଉଛି ମୀନକେତନ ରହିଲା କୋରାପୁଟରୁ। ଗୁଡ ଇଭିନିଂ ସାର୍ ରାଜେଶ, ହେଲା। ତାପରେ ହଉଛି ଅନୁଗୁଳ ରହୁଛି ରାଜେଶ। ଓକେ, ଆଉ କିଏ ରହିଲା କୋଉଠି? ଓକେ, ସମସ୍ତେ ନିଜ ନିଜର ଟିକେ ଟିକେ ବାୟୋ ଦେଲା ବା ଇଣ୍ଟ୍ରୋଡକ୍ସନ ଦେଲା। ତ ମୋ ବିଷୟରେ ତ ମୁଁ କହିଲି, ମୋ ନାଁ ହଉଛି ଅଶୋକ କୁମାର ପ୍ରଧାନ। ଅଶୋକ ସାର୍ କୁହ, ଅଶୋକ ଭାଇ କୁହ, ଯାହା ବି କହୁଛ କୁହ, ହେଲା। ତ ମୁଁ ଭୁବନେଶ୍ୱରକୁ ବିଲଙ୍ଗ କରୁଛି, ତ ସେ ଜିନିଷ କରିବା। ତ ବିଡିକେ ଆକାଶ, ଓକେ, ଆକାଶ କହୁଛି ଆମେ ହଉଛି ବିଡିକେ ର। ଓକେ, ଅମ୍ବ୍ରେଶ କହୁଛି ବୌଦ୍ଧର। Sir, sound problem. Okay, sound problem ହଉଛି। ସାଉଣ୍ଡ ପ୍ରୋବ୍ଲେମ କଣ ପାଇଁ ନା ମୋ ତଣ୍ଟି ଟିକେ ଖରାପ ଅଛି, ଜାଣିଥିବ ଯୋଉମାନେ ୱାଇଟି ସେକ୍ସନ କରୁଥିବ ୟୁଟ୍ୟୁବରେ ଜାଣିଥିବ, 2-3 ଦିନ ହବ ମୋର ଟିକେ ପ୍ରୋବ୍ଲେମ ରହୁଛି ଥଣ୍ଡା ପାଇଁ, ତଣ୍ଟି ବସି ଯାଇଛି, ହେଲା। ସେଥିପାଇଁ ମେ ବି ତମର ଟିକେ କ୍ଲିୟର ଆସୁନଥିବ। ଆକାଶ କହୁଛି ନୂଆପଡା ରହୁଛି ଏବଂ ଖୋର୍ଦ୍ଧା ରହୁଛି ରାକେଶ। ଓକେ, ହଉ, ତ ବର୍ତ୍ତମାନ ଆମେ ସେସନକୁ ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ଚାଲ। ନୋ ସାର୍, ଥ୍ରୋଟ ପ୍ରୋବ୍ଲେମ। ହଁ ବା, ଥ୍ରୋଟ ପ୍ରୋବ୍ଲେମ ହେଇଛି, କଣ କରିବା? ଏଇ ଯୋଉ ଆଟମୋସ୍ଫିୟର ଚେଞ୍ଜ ହଉଛି, ଏସବୁ ଜିନିଷରେ ଏସବୁ ପ୍ରୋବ୍ଲେମ ହଉଛି। ହଉ, ତ ଏବେ ବର୍ତ୍ତମାନ ତମମାନଙ୍କ ଆଗରେ ଗୋଟେ ସ୍ଲାଇଡ ଦେଖ ଲେଖା ହେଇଛି। ଆଜ ୟୁଜୁଆଲ କ୍ଲାସ ଆରମ୍ଭ କରିବା ପରେ ଗୋଟେ କୋଟ ଯେମିତି କୁହାଯାଏ ସବୁବେଳେ କହୁଛି, "Never stop learning because life never stop teaching." ତ ଜୀବନରେ କେବେ ମଧ୍ୟ ଶିଖିବାକୁ ବନ୍ଦ କରିବ ନାହିଁ। ଯୋଉଦିନ ତମେ ଶିଖିବା ବନ୍ଦ କଲ ନା, ସେଇଦିନ ତମେ ହଉଛି କଣ, ଜିନ୍ଦା ଲାଶ ପଲଟି ଯିବ।
କାରଣ ଜୀବନରେ ଯେତେ ଅଧିକା ଶିଖିବ ସେ ସେତେ ଆଗକୁ ବଢିବ। କାରଣ ଲାଇଫ ତମକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ କିଛି ନା କିଛି ଶିଖେଇବ। ତେଣୁ କେବେ ବି ଶିଖିବାକୁ ବନ୍ଦ କରିବନି, ସେ ଚାହେ କୌଣସି ଜାଗାଠୁ ମିଳୁ, କାହାଠୁ ବି ମିଳୁ, ହେଲା। ତ ଏବେ ଯୋଉମାନେ ଆପ୍ଲିକେସନ ଇନଷ୍ଟଲ କରିନ, ଜଲ୍ଦି ଜଲ୍ଦି ଇନଷ୍ଟଲ କରିଦିଅ। ଏବଂ ଆଉ କଣ, ମୋର କୋଡ ତ ଜାଣିଥିବ, ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଯାହା କରିବା କଥା କରିବ, ଆପ୍ଲିକେସନକୁ ଯାଇକି ୟୁଟ୍ୟୁବକୁ କରିବ। ଏବଂ ୟୁଟ୍ୟୁବର ପିଲାମାନେ ଜାଣିଥିବ, 2ଟା ଭଳିଆ ମୋର ଗୋଟେ ତମର ଆସେ ଲାଇଭ ସେସନ ଆସେ, ଯୋଉଥିରେ କ୍ୱେଶ୍ଚିନ୍ ଆମେ ଡିସ୍କସନ କରୁ। ଏଠି ଆମେ ପଢିବା। ଯୋଉମାନେ କି ମୋର କରିଛ ୱାଇଟି ସେସନ, ତମ ଭିତରୁ ନୋ ଡାଉଟ କିଛି ଜଣ ମେ ବି କରିଥିବ, ହେଲା। ଯଦି କରିଥିବ ତ 2ଟା ବେଳକୁ ଆସିବ। ପ୍ରତିଦିନ 2ଟାରେ ଆମେ ସେସନ କରିବା। କୋଉ କୋଉ ମାନେ କରିଛ ଆଗରୁ, ହେଲା, ମୋର 2ଟା ବେଳିଆ ସେସନଟା କେହି କରିଛ ନା କେହି କରିନ? ହଉ, ତ ଛାଡ, ଯୋଉମାନେ କରିଛ ଭଲ କଥା। ମି କହୁଛି ଶ୍ରୁତି, ଆଉ ଯୋଉମାନେ କରିନ ସେମାନେ କରିବ। କିନ୍ତୁ ଏବେ ଚାଲ ଯିବା, ଆମେ ପଢିବା ମୌର୍ଯ୍ୟ ଏମ୍ପାୟାର ଉପରେ ବା ହିଷ୍ଟ୍ରିର। ଯେହେତୁ ପ୍ରଥମ କ୍ଲାସ, ତ ହିଷ୍ଟ୍ରିକୁ ଇଲାବୋରେସନ କରିବା। ନର୍ମାଲି ପିଲାମାନେ, ହିଷ୍ଟ୍ରିକୁ ନର୍ମାଲି ଆମେ ତିନିଟା ପାର୍ଟରେ ଇଲାବୋରେଟ କରୁ। ପ୍ରଥମେ ହେଲା ଆନସିଏଣ୍ଟ ଇଣ୍ଡିଆ, ଦୁଇରେ ହେଲା ମେଡିଭାଲ ଇଣ୍ଡିଆ, ତିନିରେ ହେଲା ମଡର୍ନ ଇଣ୍ଡିଆ। ତ ଏଠି ଆନସିଏଣ୍ଟ, ମେଡିଭାଲ, ମଡର୍ନରେ କଣ ଫରକ ଆଗ ସେଇଟା ଜାଣିଦବା। ତାପରେ କାହିଁକି ଆମେ ମୌର୍ଯ୍ୟ ଡାଇନେଷ୍ଟି ପଢିବା ଏଇଟାକୁ ବୁଝିବା, ଆଗକୁ ବଢିବା। ପ୍ରଥମେ ଯଦି ଆନସିଏଣ୍ଟ ଇଣ୍ଡିଆ କଥା କହିବା, ତ ପିଲାମାନେ ମନେ ରଖ, ଇଏ ହଉଛି ସେ ସମୟ କାଳ ଯେତେବେଳେ ମେନଲି ହିନ୍ଦୁ ରୁଲର ବା ରାଜା ମାନେ ଶାସନ କରୁଛନ୍ତି। ମେଡିଭାଲ ଟାଇମ ପିରିୟଡ ଆସୁ ଆସୁ ଏଥିରେ ରହିଲା କଣ, ମୁସଲିମ ରୁଲର ମାନେ, ଏବଂ ମଡର୍ନରେ ଆମର ବ୍ରିଟିଶର୍ସ ଏବଂ ଖ୍ରୀଷ୍ଟିଆନ ମାନଙ୍କର ଏଣ୍ଟ୍ରି ହେଇଯିବ ବୋଲି କହିପାରିବ, ହେଲା। ଆନସିଏଣ୍ଟ ସମୟରେ ବହୁତ ଫେଜ ଦେଇକି ଯାଇଛି, ଯେମିତି କି ତମର ଏଥିରେ ହଉଛି କଣ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଠୁ ଆରମ୍ଭ କରିକି ମୌର୍ଯ୍ୟନ ଡାଇନେଷ୍ଟି ଆରମ୍ଭ କରିକି pre Mauryan age, post Mauryan age, South Indian dynasty, Chola dynasty, Buddhism, Jainism, ବହୁତ ପ୍ରକାର ଜିନିଷ ଗୁଡିକ ଆମେ ପଢିବା। କୋଉଥିରେ ନା ହଉଛି ଇଣ୍ଡସ୍, ଆମର ହଉଛି ଆନସିଏଣ୍ଟ ଇଣ୍ଡିଆ ଟାଇମରେ। ତ ଆମେ ଯେହେତୁ ପ୍ରଥମେ ଆରମ୍ଭ କରିବା, ପ୍ରଥମେ ହଉଛି କଣ, ଆନସିଏଣ୍ଟ ରୁ ଆରମ୍ଭ କରିବା। ମନେ ରଖିଥାଅ, ଆନସିଏଣ୍ଟ ସମୟରେ ତମର ମେନଲି 16ଟା ମହାଜନପଦ ଥିଲେ। 16ଟା ମହାଜନପଦ ମାନେ ଜନ ମିନ୍ସ ହଉଛି ଲୋକ, ପଦ ମିନ୍ସ ହଉଛନ୍ତି ଫୁଟ। ତ 16ଟା ଯୋଉ ଏରିଆ ରହୁଥିଲା, 16ଟା ଭିତରୁ ସବୁଠାରୁ ମେନ୍ ପାୱାରଫୁଲ ଏରିଆ ଥିଲା କୋଉଟା ନା ମଗଧ, ହେଲା। ତ ମଗଧ ହଉଛି ସବୁଠାରୁ ପାୱାରଫୁଲ। ଆଉ ମଗଧ ସମୟ କ୍ରମେ, ଖାସ କରିକି ମୌର୍ଯ୍ୟ ଡାଇନାଷ୍ଟିର ଏଣ୍ଟ୍ରି ହଉ ହଉକା କଣ କରିବ ମଗଧ, କଣ କରିବ, ଏ ସମ୍ପୂର୍ଣ୍ଣ ଏରିଆକୁ କଣ କରିବ ନା ଯୋଉ 16ଟା ମହାଜନପଦ ଥିବ, ଯେମିତି କି ଅଲଗା ଅଲଗା ଅବନ୍ତୀ ହେଲା, ମାଲୁଆ ହେଲା, କିମ୍ବା ତମର ହଉଛି ଭାଜି ହେଲା, ବହୁତ ପ୍ରକାର ଅଲଗା ଅଲଗା ଜନପଦ ଗୁଡିକ ଥିଲା। ତମକୁ ସେ ଜନପଦ ମାନେ ଏବେର ସିନାରିଓରେ ଯଦି କହିବ ଅଲଗା ଅଲଗା ଷ୍ଟେଟ ଥିଲା। ତ ଏଇ ସବୁ ଯାକୁ ଜିତିକି ନିଜ ସାମ୍ରାଜ୍ୟ ମିଶେଇ ଦେଲା କଣ, ମଗଧ। ତ ମେନଲି ଆନସିଏଣ୍ଟ ଇଣ୍ଡିଆରେ ଯଦି ତମେ ମଗଧର ଇତିହାସ ପଢୁଛ, ତା ମାନେ ତମେ ହୋଲ ଟୋଟାଲ ହଉଛି କଣ ହଉଛି, ଇଣ୍ଡିଆନ ହିଷ୍ଟ୍ରିକୁ ପଢି ଦଉଛ ବୋଲି କନସିଡର୍ଡ କରାଯାଇଥାଏ। ତେଣୁ ଏନସିଆରଟି ବୁକ୍ସ ରେ ତମର ମଗଧର ଇତିହାସକୁ ହିଁ ଏଲାବୋରେସନ କରାଯାଇଥାଏ। ଆଉ ମଗଧ ଇତିହାସରେ ଯଦି କହିବ, ତାଙ୍କର ଯଦି ପ୍ରଥମ ଯଦି କାହାଣୀ ଆରମ୍ଭ ହଉଛି ତମର ମୌର୍ଯ୍ୟନ ଏମ୍ପାୟାର, ଯିଏକି ସବୁଠାରୁ ବଡ ଏମ୍ପାୟାର ଭାବେ ସାବ୍ୟସ୍ତ ହବ, ତ ୟାଙ୍କ ଠାରୁ କାହାଣୀ ଆମେ ଆରମ୍ଭ କରୁଛେ, ହେଲା। ତ ଏଇ ଜିନିଷ ଏଠି ରହିଲା। ଏଇ ଯାଏଁ ସମସ୍ତେ କ୍ଲିୟର କି, ହଁ କି ନାହିଁ? ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କ୍ଲାସ ଟା କରିଛି, ଓକେ। ଆକାଶ ସିଂ କହୁଛି, ମଲ୍ଲିକ କହୁଛି ଫାର୍ଷ୍ଟ ଆଉ ସେକେଣ୍ଡ ଟା କରିଛି, କ୍ଲାସ କରିଛି। ପ୍ରଥମ ସେକେଣ୍ଡ କୁଆଡେ ହେଲା? ଏଇଟା ଆମ ଫାର୍ଷ୍ଟ କ୍ଲାସ ରହିବ ରେ, ହେଲା। ମେ ବି ତମେ ଅଲଗା ଯୋଉ ସାରଙ୍କର ରହିଥିବ ସେଇଟା କରିଦେଇଥିବ, କିନ୍ତୁ ତମର ହିଷ୍ଟ୍ରି ଆଜି ପ୍ରଥମ କ୍ଲାସ ଯୋଉଟା କି ଏବେ ନିଆହଉଛି, ଖାସ କରିକି ଯୋଦ୍ଧା ବ୍ୟାଚ୍ କଥା ମୁଁ କହୁଛି, ଯୋଉଟା କି ତମର ହଉଛି କୋଉଟା ହେଲା, ଯୋଉଟା କି କନଷ୍ଟେବଲ ପାଇଁ କହୁଛି, ହେଲା। ଏଇଟା ସାର୍ ମଗଧତା କଣ ଏରିଆ? ହଁ, ମଗଧଟା ହଉଛି ଏରିଆ କଥା, ଯୋଉଟା କି ଏବେ କହିବନି। ମଗଧ ହଉଛି କଣ କହିଲ, ପଟନା ଆଉ ଗୟା, ଏଇ ଯୋଉ ଏରିଆ ଯାଉନି ବିହାରର, ସେ ଏରିଆକୁ ବିଲଙ୍ଗ କରୁଛି ବା ସେ ଏରିଆ କହିଲେ ମଗଧ ବୋଲି କହୁଥିଲେ। ଗୁଡ ଇଭିନିଂ ବନିତା। ଆକାଶ କହୁଛି ଗୋଟେ ଦିଟା କ୍ଲାସ ହଉଛି ସାର୍। ଓକେ, ଗୋଟେ ଦିଟା କ୍ଲାସ କରୁଛି, ଓକେ କହିଛି, ଓକେ ଠିକ ଅଛି ସାର୍। ରେକର୍ଡିଂ ଓ ୟୁଟ୍ୟୁବ ସେଟା କହୁଛି ସାର୍, ରେକର୍ଡିଂ କ୍ଲାସ ହବ ରହିବ କି ନାହିଁ? ରହିବ, ହେଲା। ଏ ସବୁ ଜିନିଷ ଆଜି ଦୂରେଇ ଯିବ ପିଲାଙ୍କର ଯୋଉ କ୍ୱେଶ୍ଚିନ୍ ଗୁଡିକ, ଯୋଉ ତମେ ଯୋଉ ରହୁଛି ରେକର୍ଡିଂ ରହିବ କି ନାହିଁ, ପିଡିଏଫ ମିଳିବ କି ନାହିଁ। ନୋ ଡାଉଟ ପ୍ରଥମ କ୍ଲାସରେ ଏ ସବୁ କ୍ୱେଶ୍ଚିନ୍ ଗୁଡିକ ଆରାଇଯିବ। କ୍ଲାସ ସରୁ ସରୁକା ଏ ସବୁ ଜିନିଷ ଭ୍ରାନ୍ତ ଧାରଣା ହଟିଯିବ, ସବୁ ଜିନିଷ କ୍ଲିୟର ହବ। ଏବେ ପୁରା ହଉଛି କାହାଣୀ ଉପରେ ବେସିସ୍ କରିବା ଏବଂ ପଢି ପଢିକା ଯିବା। ଦେଖ, ଇତିହାସ ଗୋଟେ ଜିନିଷ, ଯୋଉମାନେ ମେନଲି ଆର୍ଟସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛ ଠିକ ଅଛି, ସେମାନେ ନୋ ଡାଉଟ ହିଷ୍ଟ୍ରି ଫିଷ୍ଟ୍ରି ପଢୁଥିବ। ଯୋଉମାନେ ସାଇନ୍ସକୁ ବିଲଙ୍ଗ କରୁଥିବ ସେମାନେ କହୁଥିବେ ଇତିହାସ ସୋ ମଚ ବୋରିଂ, ହେଲା, ଏତେ ବୋରିଂ ଟପିକ କୁ କିଏ ପଢିବ, ହେଲା। କିନ୍ତୁ ଇଏ ଟପିକ କୁ ପଢିବାର ମେନ୍ ହଉଛି ଉପାୟ ହଉଛି ଯଦି ହଉଛି କଣ ହଉଛି ନା ଆମକୁ କଣ କରିବାକୁ ପଡିବ। ସାର୍ ମତେ ହିଷ୍ଟ୍ରିର କି ବି ଜଣା ନାହିଁ। ଓକେ, ହଉ। ତ ସାର୍ ଚିନ୍ମୟ କହୁଛି ସାଉଣ୍ଡ ପ୍ରୋବ୍ଲେମ। ସମସ୍ତେ ସାଉଣ୍ଡ ପ୍ରୋବ୍ଲେମ ହଉଛି କି? ଚିନ୍ମୟ କହୁଛି ସାଉଣ୍ଡ ପ୍ରୋବ୍ଲେମ ହଉଛି, ଅନ୍ୟମାନଙ୍କୁ ସେଇ ପ୍ରୋବ୍ଲେମ ହଉଛି କି? ହଁ କି ନାଇଁ କହିଦବ। ନୋ ସାର୍। ତ ଚିନ୍ମୟ ମେ ବି ନେଟୱାର୍କ ଫ୍ଲକ୍ଚୁଏଟ ହଉଥିବ, ଟିକେ ଦେଖିଦିଅ, ହେଲା। ତ ମେ ବି ଯଦି ସାଉଣ୍ଡ ପ୍ରୋବ୍ଲେମ ହଉଛି, ନେଟୱାର୍କ ତମର ଇସ୍ୟୁ ରହୁଛି, ଟିକେ ଦେଖିଦିଅ, ଚେକ୍ କରିଦିଅ।
ହଉ, ତ ବର୍ତ୍ତମାନ ଆମେ ଆସ ଟପିକକୁ। ଇତିହାସକୁ ପଢିବାର ସବୁଠାରୁ ବେଷ୍ଟ ଉପାୟ ହଉଛି ଗପ। କାରଣ ଇତିହାସକୁ ଯଦି ନାଁକୁ ହିଁ ଭାଙ୍ଗିଦବ, ତା ଭିତରେ ହଉଛି ହିଷ୍ଟ୍ରି। ହିଷ୍ଟ୍ରି ମାନେ is story. Story ଗପ ହିସାବରେ ଯଦି ପଢିବ, ପୁରା ଇତିହାସ ମନେ ରହିବ। ତ ଆମେ ମୋ ପଢିବା ଷ୍ଟାଇଲ ହଉଛି ମୁଁ ସବୁବେଳେ ଗପ ତମକୁ ଶୁଣେଇବି, ହେଲା। ସେଇ ଗପ ଅନୁସାରେ ପାଠକୁ ଲିଙ୍କ କରିଦବା, ତ ଏଥିରେ ଅଟୋମେଟିକାଲି ତମର ହେଇଯିବ। ତ ପ୍ରଥମ ଆମ ଗପ ହଉଛି, ଆରମ୍ଭ ହଉଛି ମଗଧର। ମେନ୍ କାହାଣୀ ହେଲା ମୌର୍ଯ୍ୟ ଡାଇନାଷ୍ଟି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଠାରୁ। ତ ଏବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସରି, ଥଣ୍ଡା ଯୋଗୁରୁ ନୋ ଡାଉଟ ମଝିରେ ମଝିରେ କାଶିବି, ତ କ୍ଷମା କରିଦବ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯୋଉ କହିଲେ, ଇଏ କି 321ରୁ 298 ବିସି ଯାଇ ଯାଇଛି। ତ ପ୍ରଥମେ ଆକୁ ଆଗ ବୁଝିବ, ଇଏ ଲୋକଟା କିଏ, କୋଉଠୁ ଆଇଲା, ଇଏ କେମିତି ଶାସନ ଗାଦିରେ ବସିଲା, କେମିତି ଇଏ ଏତେ ବଡ ସାମ୍ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶେଇଲା, ୟାର କାହାଣୀ ଆଗ ଶୁଣି ସାରିବ, ତାପରେ ଏ ଟପିକକୁ ଯିବା। ତମର ମନେ ଥିବ ପିଲାମାନେ, ଗୋଟେ ସିରିଏଲ ଦଉଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ଚାଣକ୍ୟ ବା ଅଶୋକ, ଯାହା ବି ତମେ ହିସାବ ସିରିଏଲ କୁହ, ସବୁଥିରେ କାହାଣୀ ହଉଛି ଗୋଟେ କମନ ଥବ। ମନେ ରଖିଥାଅ, ଏଇ ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସମୟ କାଳ ଆସିବା ପୂର୍ବରୁ ମଗଧରେ ଗୋଟେ ରାଜବଂଶ ଶାସନ କରୁଥିଲା, ଯାହାର ନାଁ ଥିଲା ନନ୍ଦ ଡାଇନାଷ୍ଟି। କାହାଣୀ ମୁଁ ସେଠୁ ଯାଉଛି, ହେଲା, ସେଠୁ ଆସିକି ଆ ଦେହରେ ଏବେ ମିଶେଇବି। ନନ୍ଦ ଡାଇନାଷ୍ଟିର ଗୋଟେ ରାଜା ଥିବ, ଯାହାର ନାଁ ହଉଛି ଧନାନନ୍ଦ। ବହୁତ କୃପଣ ରାଜା, ଲୋକଙ୍କ କଥା ଶୁଣିବାର ନାହିଁ, ଭୋଗ ବିଳାସରେ ଲିପ୍ତ, ହେଲା। ଏଇ ସବୁ ଜିନିଷ ହଉଛି। ୟାଙ୍କରି ସଭାରେ ଗୋଟେ ଲୋକ କାମ କରୁଛି କୋର୍ଟ ପୋଏଟ ହିସାବରେ, ଯାହାର ନାଁ ହଉଛି ଚାଣକ୍ୟ। ତମେ ଜାଣିଥିବ, ବହୁତ ଅଧିକା brilliant mind, the excellence person, ହେଲା। କିନ୍ତୁ ଇଏ ହଉଛନ୍ତି ତାଙ୍କ କୋର୍ଟରେ କାମ କରୁଛନ୍ତି। ଏଇ ସମୟରେ କଣ ହଉଛି, ତମର ଆମର ହଉଛି ଆଲେକ୍ଜାଣ୍ଡର, ଯିଏକି କହୁଛି ଗ୍ରୀସର, ସିଏ କଣ କରୁଛନ୍ତି, ୱାର୍ଲଡକୁ ଜିତିବା ପାଇଁ ବାହାରିଛନ୍ତି, ହେଲା। ବିଶ୍ୱ ଜିତିବା ପାଇଁ ଆଲେକ୍ଜାଣ୍ଡର ଗ୍ରୀସରୁ ବର୍ତ୍ତମାନ ବାହାରିକି ସବୁ ଏରିଆକୁ ଜିତି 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 ଆସୁଛନ୍ତି। ଏ ଖବର ପହଞ୍ଚିଛି କାହା ପାଖରେ ନା ଚାଣକ୍ୟଙ୍କ ପାଖରେ। ତ ଚାଣକ୍ୟ ଯେତେବେଳେ ଦେଖିଛନ୍ତି ବାହାରର ଆକ୍ରାନ୍ତ ମାନେ ଆସିଛନ୍ତି, ଏବେ ୱାର୍ଲଡକୁ ଜିତିବା ପାଇଁ ବାହାରିଛନ୍ତି ଏବଂ ବହୁତ ସାରା ଏରିଆକୁ ସେ ଜିତି ସାରିଲେଣି ଅଲରେଡି, ତ ଇଏ କଣ କରିଛନ୍ତି, ପ୍ଲାନିଂ କରିଛନ୍ତି ବା କହିବାକୁ ଯାଇଛନ୍ତି କାହାକୁ, ତ ଧନାନନ୍ଦକୁ, ଯେ ମହାରାଜ, ଆମ ଉପରେ ବିପଦ ମାଡି ଆସୁଛି, ତ ପ୍ରଥମେ ଆମେ ଏବେଠାରୁ ସତେଜ ହେଇଯିବାଟା, ସଜାଗ ହେଇଯିବାଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ। କିନ୍ତୁ ରାଜା ସଜାଗ ହବ କଣ, ରାଜା ତାଙ୍କର ଭୋଗ ବିଳାସରେ ଲିପ୍ତ। ଚାଣକ୍ୟ ଯାଇକି ସକାଳୁ ତାଙ୍କ ଦୁଆର ମୁହଁରେ ଠିଆ ହେଇଛନ୍ତି ଖବର ଦେବା ପାଇଁ, ସକାଳୁ ସନ୍ଧ୍ୟା ହେଇଯାଇଛି। ତାଙ୍କର ଯୋଉ ଗେଟରେ ଦରବାର ମାନେ ଯାଇଥିବେ, ଖଣ୍ଡା ଦିଟା ଧରିକି ଠିଆ ହେଇଛନ୍ତି। ସେ କହୁଛନ୍ତି ରାଜା ବହୁତ ବିଜି ଅଛନ୍ତି, ତାଙ୍କର କାମରେ ଅଛନ୍ତି, ସଭା କାର୍ଯ୍ୟରେ ବିଜି, ତମ ସାଙ୍ଗରେ ଦେଖା ହେଇପାରିବେ ନାହିଁ। ତ ଚାଣକ୍ୟ କହୁଛନ୍ତି ହଁ, ମେ ବି କୌଣସି ଡିସ୍କସନ ହଉ। ତ ସକାଳୁ ସନ୍ଧ୍ୟା ହେଇଗଲା, ରାଜାଙ୍କର ଦେଖା ନାହିଁ। ତ ଲାଷ୍ଟକୁ ଚାଣକ୍ୟ କଣ କରିବେ, ଇରିଟେଡ ହେଇକି ଯେତେବେଳେ ଜବରଦସ୍ତି ଘରେ ପଶି ଯାଇଛନ୍ତି, ଦେଖିଲା ବେଳକୁ ରାଜା କଣ କରୁଛନ୍ତି, ପାଖରେ ଗୋଟେ ଅଙ୍ଗୁରୁ ଧରି, ପେନ୍ଥା ଧରି ଖାଇ ଖାଇକା ସେ ଯୋଉ ଗୀତ ସବୁ ନାଚ ହଉଛି, ନାଚ ଗୀତ ହଉଛି, ଇଆଡେ ସୁରା ଟିକେ ମାରିଦେଇ ରାଜା ବଇଛନ୍ତି ଆଉ, ହେଲା। ତ ନୋଟ କରିବି କି? ନୋଟ କରିବା କିଛି ଆବଶ୍ୟକତା ନାହିଁ, ପିଡିଏଫ ତମର ରହିବ। ତା ସାଙ୍ଗେ ସାଙ୍ଗେ ତମର ହଉଛି କଣ ଆସିଲା, ଶୁଣା ଯାଉନି, ଚିନ୍ମୟର କହୁଛି ଅଡିଓ ଶୁଣା ଯାଉନି, ହେଲା। ଚିନ୍ମୟ, କଣ ଅସୁବିଧା ହଉଛି ମୁଁ କାହିଁ ଜାଣିପାରୁନି, ହେଲା। ଚିନ୍ମୟ ଦେଖି ସେ ସାଉଣ୍ଡ ପ୍ରୋବ୍ଲେମ ଯଦି ହଉଛି, ସାଇଡରେ ଦେଖ ସ୍ପିକର କିଛି ଥବ, ସେଠି ମେ ବି ପ୍ରୋବ୍ଲେମ ହଉଥିବ, ନହେଲେ ଆଉଥରେ କାଟିକି ଆଉଥରେ ହେଇଯାଅ, ହେଲା। ଲଗ ଆଉଟ ହେଇକି ଆଉଥରେ ଲଗଇନ ହେଇଯାଅ ମେ ବି ଚିନ୍ମୟ, ହେଲା। ତ ଆସିବ ଭାରି, ହେଲା। ମେ ବି ଅଡିଓ ପ୍ରୋବ୍ଲେମ ଯଦି ହୁଅନ୍ତା, ସମସ୍ତଙ୍କୁ ହୁଅନ୍ତା, ହେଲା। ସେକ୍ସନାଲ ଟେଷ୍ଟ ହବ କି ନାହିଁ, ସବୁ ଜିନିଷ କରେଇବି, ଟେନସନ ହବନି। ପ୍ରଥମେ ଆଗ ଗପର ଏନ୍ଜୟମେଣ୍ଟ ନେଇ ସାର, ତାପରେ କୋଶ୍ଚିନ୍ ଟୁ ଆରମ୍ଭ କରି ସବୁ କରେଇବି, ହେଲା। ତ ଆଗ ପ୍ରଥମେ ମାଇଣ୍ଡରେ ଆଗ ସବୁ ଜିନିଷ ଗୁଡା ଠିକ କରିସାର, ତାପରେ ହଉ। ତ ଧନାନନ୍ଦ ଏ ଖାଇ ଖାଇକି, ଅଙ୍ଗୁର ଖାଇ ଖାଇ, କୋଳି ଖାଇକି, ମଦ ଟିକେ ମାରି, ହେଲା, ନାଚ ଦେଖୁଛି। ଏଇ ସବୁ ଜିନିଷ ଯେତେବେଳେ ଦେଖିଲେ ରାଜା ଚାଣକ୍ୟ ଇରିଟେଡ ହେଇଗଲା। ଚାଣକ୍ୟ କହିଲେ, ମୁଁ ଏତେ ବଡ ଗୁରୁ ମାନେ କଥା କହିବାକୁ ଆଇଛି, କିନ୍ତୁ ତମେ ଓଲଟା ଆମ କଥା ନ ଶୁଣି ତମେ ଏଇ ସବୁ ଜିନିଷ କରୁଛ, ହେଲା। ତ ଏଇଠି ରାଜାକୁ ଇଆଡୁ ସିଆଡୁ କଥା କହିଲା, ତେଣୁ ରାଜା ହେଡୁ କଣ ହେଲା, ଚିଡିଗଲେ। କହିଲେ ଇଏ କିଏ ରେ, ଇଏ ବ୍ରାହ୍ମଣଟା କିଏ ଆସିକି କଣ ମତେ ଆସିକି ପାଠ ପଢେଇଲାଣି। ତ ଚାଣକ୍ୟକୁ ଏଠୁ କଣ ହେଲା, ଯେ ଛାତା କହିକି ରାଜାକୁ ଯେତେବେଳେ ତାକୁ ବାହାର କରିବାକୁ ଯାଇଛନ୍ତି, ଚାଣକ୍ୟ ଜାଣିଥିବ ଗୋଟେ ସିନ୍ ଥବ, ଚାଣକ୍ୟ ତାଙ୍କ ଜଟାରେ ଗଣ୍ଠି ପକେଇବେ, କହିବେ ମୁଁ ଏ ରାଜାକୁ କଣ କରିବି, ସିଂହାସନରୁ ହଟେଇବି। ତ ସମସ୍ତେ ନୋ ଡାଉଟ ହସିଦେବେ, କାରଣ ସେ ସମୟର ସବୁଠାରୁ ମୋଷ୍ଟ ପାୱାରଫୁଲ ଡାଇନାଷ୍ଟି ହଉଛି ନନ୍ଦ ଡାଇନାଷ୍ଟି। କାରଣ ସେ ସମୟରେ ପ୍ରଥମ ରାଜବଂଶ ସିଏ ଥବ ଯିଏକି ନିଜ ସେନାବାହିନୀରେ ହାତୀକୁ ଇଣ୍ଟ୍ରୋଡ୍ୟୁସ କରିଥବ, ଏଲିଫ୍ୟାଣ୍ଟକୁ ଇଣ୍ଟ୍ରୋଡ୍ୟୁସ କରିଥବ। ତା ଆଗରୁ କୌଣସି ରାଜବଂଶରେ ଏଲିଫ୍ୟାଣ୍ଟ ଇଣ୍ଟ୍ରୋଡ୍ୟୁସ ହେଇନଥିଲେ, ଧନାନନ୍ଦ ବାଲା କରିଥିବ ବା ନନ୍ଦ ଡାଇନାଷ୍ଟି କରିଥବ। ତ ଏମାନେ ଯେତେବେଳେ ଇଏ ଆସିକି କହୁଛି ଗୋଟେ ଗଣ୍ଠି ପକେଇକି ଏକୁଟିଆ ବ୍ରାହ୍ମଣ କହୁଛି ତୋ ରାଜବଂଶକୁ ଉଠେଇ ଫୋପାଡ଼ି ଦେବି, ତ ଲୋକ ଏଇଟା ପାଗଳ ଫାଗଳ ହେଲେ, ଗଞ୍ଜେଇ ଫଞ୍ଜେଇ ମାରିଦେଇକି ଆଜି ପଳାକୁ ବାହାର କର। ତ ୟାକୁ ଏଠୁ କଣ କରିବେ, ଧକ୍କା ମାରି ବାହାର କରିଦେଇଛନ୍ତି। ତ ଇଏ ଏବେ ଯାଇକି ପହଞ୍ଚନ୍ତି, ଅଧା ବାଟରେ ଯାଉଥିବା ସମୟରେ ବାଟରେ ଗୋଟେ ଛୁଆକୁ ଦେଖନ୍ତି, ହେଲା। ସେ ଛୁଆର ନା ବାପା ମାର ଠିକଣା ଅଛି ନା କିଛି ଠିକଣା ନାହିଁ। କାହିଁକି ନା ସେ ଛୁଆକୁ ଅଲରେଡି ଛୋଟ ବେଳୁ ହିଁ କଣ କରାହେଇଛି, ତାଙ୍କ ବାପା ମାଙ୍କ ଦ୍ଵାରା ଦାସ ହିସାବରେ ବିକ୍ରି ହେଇଯାଇଛି, ହେଲା। ଆଉ ସେ ଛୁଆର ନାଁ ହଉଛି କଣ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତା ନାଁ ମୌର୍ଯ୍ୟ କାହିଁକି ପଇଲା? କାହିଁକି ନା ତା କୁହାଯାଏ ତା ବାପା ମା ମାନେ ଆଗରୁ ହଉଛି ମୟୂର ପାଳନ କରୁଥିଲେ, ହେଲା। ତ ମୟୂର ପାଳୁଥିବାରୁ ମୌର୍ଯ୍ୟ ହଉଛି ଆଙ୍କ ରାଜବଂଶ ଆସିଲା, ହେଲା। ଇଏ ପ୍ରକୃତରେ କ୍ଷତ୍ରିୟ ନା ବୈଶ୍ୟ ନା ଶୂଦ୍ର କିଛି ଠିକ ଠିକଣା ନାହିଁ। କାହିଁକି ନା ଏକୁ ତ ଛୋଟବେଳୁ ହିଁ ବିକ୍ରି କରାଯାଇଛି, ହେଲା। ୟାକୁ ଇଏ ନିଜେ ବି ଜାଣିନା ତାକୁ ବାପା ମା କଣ କରୁଛନ୍ତି। ତ ଇଏ ସବୁ ଜିନିଷରେ ହଉଛି କଣ, ଫାଇନାଲ ତାକୁ ଆଇଡେଣ୍ଟିଫାଇ କରୁଛନ୍ତି କିଏ? ସେ ଚାଣକ୍ୟ ଆଇଡେଣ୍ଟିଫାଇ କରୁଛନ୍ତି। ଦେଖ, ଗୋଟେ ଲୋକ ଯାହାକୁ ରାଜ୍ୟରୁ ତତଡ଼ା ଖାଇକି ଆଇଛି କିନ୍ତୁ ବୁଦ୍ଧି ଅଛି, ଆଉ ଗୋଟେ ଛୁଆ ଯାହାର ହଉଛି କେହି ନାହାନ୍ତି, ଦାସ ହିସାବରେ ଛୋଟବେଳୁ ବିକି ହେଇଛି, ତାକୁ ନେଇକି ଆଣିକି କଣ କରୁଛି ନା ପୁରା ବିଶ୍ୱକୁ, ମାନେ କହିବ ବିଶ୍ୱ ତ ନୁହଁ, ପୁରା ଭାବୁଛି କଣ ହଉଛି ଅଖଣ୍ଡ ଭାରତ ନିର୍ମାଣ କରିବାର ସ୍ୱପ୍ନ ଦେଖୁଛି ଗୋଟେ ଲୋକ। ତ ମାନେ ଭାବ କେତେ ମାତ୍ରାରେ ବ୍ରିଲିଆନ୍ସ ହେଇଛି ସେ। ଆଉ ସେ କେବଳ ଭାବିନି, ସେ ଜିନିଷକୁ ପସିବୁଲ କରିକି ଦେଖେଇଛି, ହେଲା। ସେ କିଏ କରିବ? ସରି, ଚାଣକ୍ୟ କରିକି ଦେଖେଇଛନ୍ତି। ସେଥିପାଇଁ ଚାଣକ୍ୟଙ୍କୁ ଏତେ ଅଧିକା ମାନନ୍ତି ସମସ୍ତେ, ହେଲା। ତ ସିଏ ଯେତେବେଳେ ଆସିଛି, ନୋ ଡାଉଟ ଆଲେକ୍ଜାଣ୍ଡର ହଉଛି କଣ, ଏବେ ଆକୁ ବାହାର କରିଦେଲେ, ତାକୁ ଟ୍ରେନିଂ ଫ୍ରେନିଂ ଦିଆହେଲା। କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଟ୍ରେନିଂ ଦିଆଯାଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ରେଡି ହେଇଗଲେ, ହେଲା। ଏପଟେ କଣ ହଉଛି, ଆଲେକ୍ଜାଣ୍ଡର ଯୁଦ୍ଧ ଲଢି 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 ଫାଇନାଲି ଭାରତରେ ଏଣ୍ଟ୍ରି ହେଇଛି, ହେଲା। ଏଣ୍ଟ୍ରି ହବା ପରେ କଣ ହଉଛି ନା ସିଏ ପ୍ରଥମେ ଯୁଦ୍ଧ ଲଢିବ କଣ, ବ୍ୟାଟଲ ଅଫ ହାଇଡସ୍ପାସ। ସବୁ ଜିନିଷ ଦେଖିବା, ହେଲା, କ୍ୱେଶ୍ଚିନ୍ ଆଗକୁ। ବ୍ୟାଟଲ ଅଫ ହାଇଡସ୍ପାସ ଲଢିଛି, ହାଇଡସ୍ପାସ ପୁରୁଙ୍କ ସାଙ୍ଗରେ ଲଢିଛି, ପୁରୁଙ୍କଠୁ କଣ ହେଲା, ଯୁଦ୍ଧରେ ଜିତି ଯାଇଛି। ତାପରେ ଏଠି ଆଲେକ୍ଜାଣ୍ଡର ଗୋଟେ ଭୁଲ କରିବେ, ସେ ଏପଟକୁ ଯିବା ବା ନର୍ଥ ଆଡ଼ିକି ଯିବା ଚକରେ ରାଜସ୍ଥାନ ଆଡ଼ିକି ମୋଡି ଯାଇଛନ୍ତି, ଯୋଉଥି ଫଳରେ ସେ ଜାଣିନାହାନ୍ତି ଏତେ ବଡ ମରୁଭୂମି ସେଠି ଅଛି ବୋଲି। ତ ଏଠି ରାଜା ଚାଲି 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 ଫାଇନାଲି କଣ ହଉଛି ନା ଆଲେକ୍ଜାଣ୍ଡରଙ୍କ ଭୋକ ପ୍ୟାସ ନ ଖାଇ ନ ପିଇକି ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ମଧ୍ୟ ହଉଛି। କିନ୍ତୁ ଏଠି ଗୋଟେ ପ୍ଲସ ପଏଣ୍ଟ କ୍ରିଏଟ ହଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। କଣ ନା ଯୋଉ ଏରିଆ ଗୁଡିକ ଆଲେକ୍ଜାଣ୍ଡର ଆସିକି ଜିତିକି ଯାଇଥିଲେ, ସେ ଏରିଆର ବର୍ତ୍ତମାନ ରାଜା କେହି ନାହାନ୍ତି। କାରଣ ଚନ୍ଦ୍ରଗୁପ୍ତ ମାନେ ଆଲେକ୍ଜାଣ୍ଡର ମରୁ ମରୁକା ତାଙ୍କ ଶାସନ ଗାଦି ଗୋଟେ ଲୋକକୁ ଦେଇ ଦେଇ ଗଲେ। ସେ ଲୋକର ନାଁ ହଉଛି କଣ ତମେ କହିବ? ତା ହଉଛି ସେଲିଓକସ୍ ନିକୋଟର, ହେଲା। ସେଲିକୋସ୍ ନିକଟରକୁ ଦେଇ ଦେଇ ଗଲେ, କହିଲେ ଭାଇ ମୁଁ ଚଲୁଛି, ମତେ ଦୁଆ ମେ ୟାଦ ରଖନା, ସେଇଭଳିଆ କହିଦେଇ କଣ କଲା, ମୁଁ ଯାଉଛି, ହେଲା। ତ ଏଇଠି କହିଦେଇକି ଆଲେକ୍ଜାଣ୍ଡର ମରିଗଲେ, କିନ୍ତୁ ତାଙ୍କ ଶାସନ ଗାଦି ଦେଇ ଦେଇଗଲେ କାହାକୁ? ସେଲିକୋସ୍ ନିକଟରକୁ। ସେଲିକୋସ୍ ନିକଟର ଏଠୁ କଣ କଲା, ତାଙ୍କ ଡେଡ ବଡି ନେଇକି ତାଙ୍କ ଦେଶକୁ ଯିବ। କୋଉଠିକି ଯିବ? ଗ୍ରୀସକୁ ଯିବ। ତ ଗ୍ରୀସକୁ ସେତେବେଳେ ଟାଇମରେ କଣ ତ ଟ୍ରେନ ନଥିଲା କି ପ୍ଲେନ ନଥିଲା, ଘୋଡା କି ଚାଲି ଚାଲିକି ଯାଉଛନ୍ତି। ପୁଣି ତାଙ୍କ ଲାଶ ନେଇକି ଯିବେ, ତାଙ୍କ ସମାଧି କରିବେ, ପୁଣି ଆଉଥରେ ଆସିବେ। କିନ୍ତୁ ଏ ଯୋଉ ସମୟ କାଳ ରହିଲା, ଏ ସମୟ କାଳରେ ନା କୌଣସି ରାଜା ନାହାନ୍ତି ଯୋଉ ଏରିଆ ଗୁଡିକ ଆଲେକ୍ଜାଣ୍ଡର ଜିତିକି ଯାଇଛନ୍ତି, ହେଲା। ତ ଏ ସବୁ ଏରିଆ ଗୁଡିକ ପାଇଁ ସୁବର୍ଣ୍ଣ ମୌକା ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇ ମୌକାକୁ ଅନେଇକି ବସିଛନ୍ତି। ଦେଖ କୋଉ ଟାଇପର ଲୋକ ଅନେଇକି ବସିଛନ୍ତି, କଣ ଦିନ ଦିନ ଆ ସପକ୍ଷରେ ବି ଆସିବ। ତ ଆସିଲା ସେଦିନ। ତ ଇଏ କଣ କରିଲେ, ସେ ଏରିଆକୁ ପ୍ରଥମେ କ୍ୟାପଚର କରିଲେ। ତାପରେ ହଉଛି ଧନାନନ୍ଦର ଅଗେନଷ୍ଟ ଯୋଉମାନେ ରାଜ୍ୟ ଥିଲେ ତାଙ୍କ ସାଙ୍ଗରେ ଗଠବନ୍ଧନ କରିକି ଧନାନନ୍ଦକୁ ହରେଇଲେ। ହରେଇକି ବର୍ତ୍ତମାନ ଏବେ ସିଂହାସନରେ ବସିଛନ୍ତି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ସେଲିକୋସ୍ ନିକଟରେ ସେତେବେଳେ ସିଆଡେ 10 କର୍ମଚାରୀ 11 ଭୋଜି ଖାଇ 12 ପତ୍ର ପକେଇ ଯେତେବେଳେ ଆସିଛି କୋଉଠିକି, ଭାରତକୁ ଆଇଛି, କହିଲା ଆସିବି ମୁଁ, ଆଲେକ୍ଜାଣ୍ଡର ଯୋଉ ଏରିଆ ମତେ ଦେଇଦେଲେ ମୁଁ ଏଠି ଶାସନ କରିବି। ତ ଆସିଲା ବେଳକୁ ଦେଖିଲା ବେଳକୁ କଣ ସବୁ କାହାଣୀରେ ଟୁଇଷ୍ଟ ହେଇସାରିଛି। ତ ଏବେ ବର୍ତ୍ତମାନ କିଏ ବଇଛି ସିଂହାସନରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବଇଛି। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କହିଲା, ଭାଇ ତୁ ଯଦି କହୁଛୁ ତୋ ରାଜ୍ୟ ଏଇଟା ଥିଲା, ତାହେଲେ ଗୋଟେ କଣ୍ଡିସନ, ଯଦି ତୁ ଯୁଦ୍ଧରେ ମତେ ହରେଇ ପାରିବୁ ତାହେଲେ ମୁଁ ତତେ ଏ ରାଜ୍ୟ ଗାଦି ଦେଇଦେବି। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ କହିଲା, ତ ଏଠି କଣ ହଉଛି, ଯୁଦ୍ଧ ହବ କାହାର କାହାର ନା ହଉଛି ସେଲିକୋସ୍ ନିକଟର ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଯୁଦ୍ଧ ହଉଛି, ଯୋଉଥିରେ ହାରିଗଲା କିଏ? ସେ ସେଲିକୋସ୍ ନିକଟର ହାରିଗଲା। ଯେହେତୁ ସେଲିକୋସ୍ ନିକଟରେ ହାରିଗଲା, ତ ଏବେ ହଉଛି କଣ ସିଂହାସନରେ ବସିଛି କିଏ? ସେ ସେଲିକୋସ୍ ନିକଟରକୁ ହରେଇକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ହରେଇଦେଲା। ତ ଏବେ ଏଠି କଣ ହଉଛି, କୋଶ୍ଚିନ୍ କହିବ କଣ ହଉଛି ଦେଖ। ସେଲିକୋସ୍ ନିକଟରୁ ଯେହେତୁ ହରେଇଦେଲା, ତ ଏଠି ଚାଣକ୍ୟ କଣ କହିବେ ଦେଖ। ସେଲିକୋସ୍ ନିକଟରୁ ହରେଇଦେଲା ପରେ ନର୍ମାଲି ତାକୁ ମାରିଦବା କଥା। ଚାଣକ୍ୟ କହିବ ନା, ତାକୁ ମାରନି, ମାରିଦେଲେ କଣ ହବ, ଗ୍ରୀକ ସେନା ଆମର ଅଗେନଷ୍ଟ ହେଇଯିବ, ତ ତାଠୁ ଭଲ ତାର ଝିଅକୁ ମ୍ୟାରେଜ କରିଯାଅ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଣ କରିବେ, ସେଲିକୋସ୍ ନିକଟର ଝିଅକୁ ମ୍ୟାରେଜ କରିଯିବେ, ଯୋଉଥି ଫଳରେ ଗ୍ରୀକ ସେନାବାହିନୀର ମଧ୍ୟ ସପୋର୍ଟର ହେଇଯିବେ। ତ ଇଏ ଯୋଉ ପୁରା କାହାଣୀ ଥିଲା, ଇଏ ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁରା ଅର୍ସରୁ ନେଇକି ପର୍ସରେ ପହଞ୍ଚିବାର କାହାଣୀ, କେମିତି ଗୋଟେ ଦାସରୁ ଗୋଟେ ପୁରା ରାଜକୁମାର ବନେଇଲେ ବା ରାଜା ହେଇକି ଅଖଣ୍ଡ ଭାରତ ବନେଇଲେ, ତାର କାହାଣୀ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ତ ପ୍ରଥମେ ଆଗ ମତେ କୁହ, ସେଇ ଜିନିଷ ଗୁଡିକ ମନେ ରହିଲା କି ନାହିଁ? ହଁ କି ନାହିଁ ଟିକେ କହିଦିଅ, ଭୁଲିବନି ତ? ଷ୍ଟୋରିଟା ଆଗ ମନେ ରହିଲା କି ନାହିଁ କୁହ। ଇଣ୍ଟରେଷ୍ଟିଂ ଲାଗିଲା ତ? ଗୁଡ ଇଭିନିଂ ହେଲା ଧ୍ରୁମାନ, Yes sir, yes sir, okay ହଉ। ତ ବର୍ତ୍ତମାନ କାହାଣୀ ଯଦି ମନେ ରହିଗଲା, ଏବେ ବର୍ତ୍ତମାନ କୋଶ୍ଚିନ୍ ଆଡ଼ିକି ଯିବା, ବା ଆମ କୋଶ୍ଚିନ୍ କଣ ନୋଟ ଆଡ଼ିକି ଯିବା। ନୋଟ ଥ୍ରୁରେ କୋଶ୍ଚିନ୍ସ ଗୁଡା କରେଇବି, ଯୋଉଟାର ଆନ୍ସର ଗୁଡିକ ଆମେ କରି କରିକା ଗଲା। ଆଲେକ୍ଜାଣ୍ଡର କେମିତି ମଲା କହୁଛି।
ଆଲେକ୍ଜାଣ୍ଡର କଣ ହେଲା? ନ ଖାଇ ନ ପିଇକି କଣ ହେଲା? ଯେତେବେଳେ ମରୁଭୂମିରେ ତମେ ଚାଲିବ, ତମେ ତ ଜାଣିନ ଏଡେ ବଡ ମରୁଭୂମି ଅଛି। ନ ଖାଇ ନ ପିଇ କଣ ହେଲା? ଭୋକ ପ୍ୟାସରେ ଲାଷ୍ଟ ହାଇ ସ୍ଲୋ ଫିଭର ହେଇଗଲା ତାକୁ, ଯୋଉଥି ଫଳରେ ସେ ଫେରିକି ଯାଉଥିଲା, ଯୋଉଥି ଫଳରେ ହେଲା କଣ ତାକୁ ଜାଣିଥିବ ସେଠି ହଉଛି କଣ ହଉଛି, ତାର ଡେଥ୍ ହେଇଯିବ ହେଲା। ତ ଏଇ ଜିନିଷ ତାକୁ କହୁଛି। ଆଉ ତ ଭଲ ଲାଗିଲା ସାର୍, ହଉ ଧନ୍ୟବାଦ, ଭଲ ଲାଗିଲା। ତ ଏଥିରେ ଚକୋଲେଟ ଖାଇଦବା ଗୋଟେ ଗୋଟେ ନା କଣ? ହଉ ହଉ। ତ ଏବେ ବର୍ତ୍ତମାନ ହଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଡ଼ିକି ଚାଲ ଯିବା। ଏଠି ଆମେ ଦେଖ ନୋଟ୍ସ ରେ ଯଦି ଆମେ କହିବା, ପ୍ରଥମେ ଆଉ ଦେଖ ଏତେ ସାରା ଗପ ଗୁଡା ଜାଣିଲେ, କ୍ୟାରେକ୍ଟର ବିଷୟରେ ତମେ ଜାଣିଗଲ, କେମିତିଆ କ୍ୟାରେକ୍ଟର ଥିଲା, କେମିତି ବିଲ୍ଡଅପ୍ ହେଲା, ଏସବୁ ଜାଣିଲେ। ଏବେ ବର୍ତ୍ତମାନ ନୋଟ୍ସ ଆଡ଼ିକି ଯିବା। କହିଲେ ଇଏ ହଉଛି ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର। କ୍ୱେଶ୍ଚିନ୍ ଯଦି ପଚାରେ, "Who was the founder of Maurya dynasty?" Answer ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାକୁ ଗ୍ରୀକ ବାଲା କଣ କଲେ, ଗୋଟେ ନାଁ ଦେଲେ ସାଣ୍ଡ୍ରୋକ୍ଟସ ବା ବିଶ୍ୱଜିତା ବୋଲି କୁହାଗଲା। ତ ଏଠି ସିମ୍ପଲ ଜିନିଷ, ଗ୍ରୀକ ବାଲା କାହିଁକି ଦେଲେ? କାହିଁକି ନା ଇଏ ଗ୍ରୀକର ଜ୍ୱାଇଁ ହେଇଗଲା। ଆରେ ସେଲୁକସ୍ ନିକଟର ଝିଅକୁ ବାହା ହେଲା ଟି, ତ ଅଟୋମେଟିକାଲି କଣ ହବ? ତାଙ୍କର ଜ୍ୱାଇଁ ହେଇଗଲା, ତ ଜ୍ୱାଇଁକି ତ ଅଟୋମେଟିକାଲି କହିବେ। ତ ସାଣ୍ଡ୍ରୋକ୍ଟସ ଉପାଧି କାହାକୁ ଦିଆଯାଇଥିଲା ଯଦି କ୍ୱେଶ୍ଚିନ୍ ପଚାରୁଛି, ଆନ୍ସର ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କୁହାଗଲା। ତାପରେ ଇଏ କାହାକୁ ମାରିକି ଶାସନ ଗାଦିରେ ବସିଲେ? ତ ମୁଁ କହିଥିଲି ନନ୍ଦ ବଂଶର ଶେଷ ରାଜା ଧନାନନ୍ଦକୁ ମାରିକି ଇଏ ସିଂହାସନରେ ବସିଲେ। ତ ଧନାନନ୍ଦ ଏଠି କ୍ୱେଶ୍ଚିନ୍ ପଚାରିବ ଯେ ଆମର ହଉଛି ହେଲା, "Who was the last ruler of Nanda dynasty?" Answer ହେଲା ଧନାନନ୍ଦ। ତାପରେ କହିବ, "Which dynasty introduce elephant in his battle for the first time?" ସିଏ ବି ହେଲା କଣ ହଉଛି? ନନ୍ଦ ଡାଇନାଷ୍ଟି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଦେଖ, ନନ୍ଦ ଡାଇନାଷ୍ଟି କଥା କହୁଛି ତ ମନେ ରଖିବ, କ୍ୱେଶ୍ଚିନ୍ ପଚାରିବ ପ୍ରଥମ ନନ୍ କ୍ଷତ୍ରିୟ ରାଜବଂଶ କିଏ ଥିଲା ମୌର୍ଯ୍ୟ ବଂଶ ବା ମଗଧରେ? ସିଏ ବି ହେଲା ନନ୍ଦବାଲା। ଏମାନେ କୌଣସି କ୍ଷତ୍ରିୟ ରାଜବଂଶ ନୁହଁ ହେଲା। ନନ୍ଦ ତ ଜାଣିପାରୁନ, ଗୌଡ ହେଇଥିବ, ନହେଲେ ହଉଛି କଣ ହଉଛି ଗୌଡ ତ ମେନଲି। ଆଉ ଆମର କହନ୍ତିନି ନନ୍ଦଲାଲାର ଟିକି ପିଲା, ଆମର ସେଇ ଜିନିଷ କହୁଛନ୍ତି କୃଷ୍ଣଙ୍କୁ। ତ ଇଏ ସେମାନେ ହଉଛି ଯିଏକି ଶାସନ ଗାଦିରେ ବସିଲେ। ଆଉ ଏଲିଫ୍ୟାଣ୍ଟକୁ ମଧ୍ୟ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରିଥିଲେ। କିନ୍ତୁ ମାଇଲା କିଏ ଆକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାରିବେ ଏବଂ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଲେ ହେଲା। ଓକେ, ବୁଝିପାରିଲ? Yes no? Okay. Nanda ହେଲା ନନ୍ଦ, ଧନାନନ୍ଦ। ଓକେ। ଆଉ ତାର ଚିନ୍ମୟର ସାଉଣ୍ଡ ଆସିଲା ନା ନାଇଁ ରେ? ଚିନ୍ମୟ ଟିକେ କହିଦେ ହେଲା। ସାଉଣ୍ଡ ପ୍ରୋବ୍ଲେମ ହଉଥିଲା ବହୁତ ସମୟ ହେଲାଣି। ସମସ୍ତ ସାଉଣ୍ଡ ଓକେ? ଚିନ୍ମୟ କଟିଗଲା, ଆସିଲା ସାର୍। ଓକେ, ହଉ। ତ ସେ କଣ ହେଇଥିବ ବୋଧେ ନେଟୱାର୍କ ଫ୍ଲକ୍ଚୁଏଟ ରହୁଥିଲା କି କଣ ହଉଛି। ଚନ୍ଦ୍ରକାନ୍ତ କହୁଛି ନୋ ସାର୍ ହେଲା। ଚନ୍ଦ୍ର, ତୋର ବି ଆସୁନି ସାଉଣ୍ଡ ଚନ୍ଦ୍ରକାନ୍ତ? ସେ ନୋ ଲେଖି କହିଲେ। ହଉ ହଉ। ତ ଏଇଠି କଣ ହଉଛି? ହଉ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଆସିଛି ବୋଲି କହୁଛି। ଓକେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯଦି କହିବ, ଇଏ ହଉଛି କଣ ହଉଛି, ଆମେ କହିଲେ ଇଏ ଡିଫିଟ୍ କଲା କାହାକୁ? ସେଲେକୋସ୍ ନିକଟର। ଆମେ କହିଥିଲେ କାହାକୁ ନା ସେଲେକୋସ୍ ନିକଟର ଯିଏକି ଗଭର୍ଣ୍ଣର ବା ଜେନେରାଲ ଥିଲା ଆଲେକ୍ଜାଣ୍ଡରଙ୍କର। ଆଲେକ୍ଜାଣ୍ଡର ମରୁ ମରୁକା କାହାକୁ ଦେଇ ଦେଇ ଗଲେ ତାଙ୍କ ଶାସନ ଗାଦି? ସେଲେକୋସ୍ ନିକଟରକୁ ଦେଇକି ଗଲେ। ଏଇଠି କ୍ୱେଶ୍ଚିନ୍ ଦେଖ, ଆଲେକ୍ଜାଣ୍ଡରଙ୍କ କଥା ପଚାରୁଛି ତ ଦି ତିନିଟା କ୍ୱେଶ୍ଚିନ୍ ଆଙ୍କ ବିଷୟରେ ଜାଣିବ। ଆଲେକ୍ଜାଣ୍ଡର ଭାରତକୁ କେବେ ଆସିଲେ? 400 କେବେ ଆସିଲେ ରେ? 26 ବିସିରେ ଆସିଲେ ହେଲା। ମରିଲେ କେବେ? 423 ବିସିରେ ମଲେ ହେଲା। କୋଉଠି ମଲେ? ବେବିଲନ ରେ ମଲେ ହେଲା। ବେବିଲନ ରେ ଡ୍ୟୁ ଟୁ ସ୍ଲୋ ଫିଭର ରେ ଆଙ୍କର ଡେଥ୍ ହେଇଗଲା। କୋଉ ଏରିଆକୁ ଆଲେକ୍ଜାଣ୍ଡର ବିଲଙ୍ଗ କରୁଥିଲେ ନା ଗ୍ରୀସ ର ମ୍ୟାସିଡୋନିଆକୁ ବିଲଙ୍ଗ କରୁଥିଲେ। ତାପରେ କହିବ ଆଉ ଗୋଟେ ଯୁଦ୍ଧ ଯୋଉଟା କି ଇଣ୍ଡିଆରେ ତାଙ୍କର ହେଇଥିଲା, ସବୁଠୁ ଫେମସ ଯୁଦ୍ଧ ଆଲେକ୍ଜାଣ୍ଡରଙ୍କର, ବ୍ୟାଟଲ ଅଫ ହାଇଡାସ୍ପାସ ହେଲା। ମନେ ରଖିବ, Battle of Hydaspes. Battle of Hydaspes କଣ? ଇଏ ହଉଛି ପୁରୁ ଆଲେକ୍ଜାଣ୍ଡରଙ୍କ ଭିତରେ ଝେଲମ ନଦୀ କୂଳରେ ଯୁଦ୍ଧ ହୋଇଥିଲା ଆଲେକ୍ଜାଣ୍ଡର ଏବଂ ପୁରୁ ଭିତରେ। ତ ଏଇଟା ମନେ ରଖିବ, ବ୍ୟାଟଲ ଅଫ ହାଇଡାସ୍ପାସ ଯୋଉଟା କି ଏ ଦି ଜଣଙ୍କ ଭିତରେ ହେଇଥିଲା। ତାପରେ ଆସିଲା କଣ ହଉଛି? ଆମ୍ବିର ହଉଛି ପୁରୁ। ହଁ, ଆମ୍ବି ଆଉ ପୁରୁ କଥା କହୁଛି। ଆମ୍ବି ହଉଛି କଣ ତମର ହଉଛି ଯିଏକି ଛାଡିକି ପଳେଇବ ପରେ ହେଲା, ଆମ୍ବି ସାଙ୍ଗରେ ହଉଛି। ଓକେ। ଆଫ୍ଟର that married ହେଲା। ସେ କଣ କରିବ? ଯୁଦ୍ଧ ପରେ ଯେତେବେଳେ ସେଲିକସ୍ ନିକଟରକୁ ହରେଇଦେଲା, ତା ଝିଅକୁ ମ୍ୟାରେଜ କରିଗଲା। ତ ମ୍ୟାରେଜ କରିବା ପରେ ନର୍ମାଲି କଣ ହେଲା? ମ୍ୟାରେଜ ଆଲାଏନ୍ସେସ୍ ହେଇଗଲା। ମ୍ୟାରେଜ ଆଲାଏନ୍ସେସ୍ ହେଲା ପରେ କଣ ହଉଛି? ବିନା କୌଣସି ଟେନସନ ରେ ଆଲେକ୍ଜାଣ୍ଡର ସେନାବାହିନୀ ଯିଏକି ଏତେ ସବୁ ଯୁଦ୍ଧ ଲଢି ଲଢିକା ଆଇଥିଲେ, ଏବେ ଅଟୋମେଟିକାଲି କାହା ହେଲା? ଜ୍ୱାଇଁକୁ ଯୁଦ୍ଧରେ ସପୋର୍ଟ କରିବ ହିଁ କରିବ। ଦେଖ କି ବ୍ରିଲିଏଣ୍ଟ ମାଇଣ୍ଡ। ଆଲେକ୍ଜାଣ୍ଡର ବିଶ୍ୱ ଜିତିକି ଆସିଲା, କିନ୍ତୁ ତାର ସେନାବାହିନୀର ଫାଇଦା ଉଠଉଛି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଝିଅକୁ ବାହା ହେଇଗଲା, ଜ୍ୱାଇଁ ହେଇଗଲେ। ଜ୍ୱାଇଁ ହେଇଗଲା ପରେ ତମେ ଏତେ ବଡ ସେନା ବନେଇଥିଲ, କିନ୍ତୁ କଣ ପାଇଁ? ମୋ ପାଇଁ। ସେଇଭଳିଆ କଥା ଆଉ ହେଲା। ତ ଏଇଠି ସେଇ ଜିନିଷ ହେଲା। ତ ଆଲେକ୍ଜାଣ୍ଡର ଏବେ Seleucus Nicator also send Greek ambassador. ଏ ଲୋକଟାର ନାମ ମନେ ରଖିବ ପିଲାମାନେ, ମେଗାସ୍ଥେନିସ୍। କ୍ୱେଶ୍ଚିନ୍ ପଚାରିବ, "Who was the first traveler came to India?" ତ ଆନ୍ସର ହେଲା ମେଗାସ୍ଥେନିସ୍, ଯିଏ କି କୋଉ ବହି ଲେଖିଲେ? ଆନ୍ସର ହେଲା ଇଣ୍ଡିକା। ଏଇ କ୍ୱେଶ୍ଚିନ୍ ଟା ପିଲାମାନେ ରେଲୱେ ଏକ୍ସାମ ରେ ପଚାରିଥିଲା ଯେ ଇଣ୍ଡିକା ବହିର ରଚୟିତା ହଉଛନ୍ତି କିଏ? ଆନ୍ସର ହେଲା ମେଗାସ୍ଥେନିସ୍। ଆଉ ଗୋଟେ କ୍ୱେଶ୍ଚିନ୍ ଯୋଉଟା କି ଏଠି ମେନସନ ନାହିଁ, କିନ୍ତୁ କ୍ୱେଶ୍ଚିନ୍ ଯେହେତୁ ଷ୍ଟାଣ୍ଡାର୍ଡ ଧୀରେ ଧୀରେ ଚେଞ୍ଜେସ୍ ଆରମ୍ଭ ହେଲା, ସରି, କ୍ୱେଶ୍ଚିନ୍ ଗୋଟେ ସିଜିଏଲ ଏକ୍ସାମ ରେ ପଚାରିଥିଲା, ଯୋଉଟା କି ତମ ମାନଙ୍କୁ ଦେଖିବା, କିଏ ମତେ ତାର ଆନ୍ସର ଦେଇପାରିବ କହିବ। କୋଶ୍ଚିନ୍ ପଚାରିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଯୋଉ ମହଲ ଥିଲା, ଇଏ ମହଲଟା କୋଉ ମେଟେରିଆଲ ନିଆଯାଇଥିଲା? ଦେଖିବା କିଏ ଆନ୍ସର ଦେଇପାରିବ, ମୁଁ ତାକୁ ଅପେକ୍ଷାରେ ରହିଲି। କୋଉଟା ଏଇଟା ପଚାରିଥିଲା ପିଲାମାନେ ସିଜିଏଲ ଏକ୍ସାମ ରେ। ଦେଖ, ଭାବ, ତମେ ପଢି ପଢି ଗଲ ସେଲ୍ୟୁକସ ନିକେଟର, ଆଲେକ୍ଜାଣ୍ଡର, ଅମକ ସମକ ଡିକି କିନ୍ତୁ ପଚାରିଲା ତା ରାଜମହଲ କୋଉଥିରେ ତିଆରି ହେଇଛି, କିଏ କହିପାରିବ? କେହି ନାହିଁ। ଅପସନ ହଉଛି କଣ? ଆରେ, ଘର ତିଆରି ହଉଛି, ଘରର ପୁଣି ଅପସନ କଣ ହବ? କୋଉଥିରେ ତିଆରି କରିଥିବ ତୁ କହୁନୁ, ମୁଣ୍ଡ ଟିକେ ଚେଞ୍ଜ କରୁନ। ସେ କହୁଛି ସାର୍ ଷ୍ଟୋନରେ ତିଆରି ହେଇଥିବ। ଇଏ କହୁଛି ପଥର ହେଇଥିବ। ସେ କହୁଛି କଣ ପପରେ, ପପ କଣ ବେ ହେଲା, ରକ୍ ରେ ତିଆରି ହେଇଥିବ। ତ ରକ୍ ରେ ତ ସମସ୍ତେ ମାର୍ବଲ ରେ, ଓକେ ଠିକ ଅଛି। ଆଉ କଣ ଗ୍ରାନାଇଟ ଫ୍ରାନାଇଟ ପକେଇ ଦିଅନ୍ତୁ। ପ୍ରକୃତରେ ନା ପଥର, ନା ଗୋଡି, ନା ଇଟା, ନା କିଛି ନୁହଁ, ହେଇଥିଲା ତିଆରି କାଠରେ, ଉଡ ହେଲା। ଅପସନ ଯଦି ଦେଇଥାଉ, ଉଡ ଦେଇଥିଲା ତାର ଆନ୍ସର। ଆମେ କ୍ଷେତ୍ରରେ ଲୋକମାନେ ଭାବିଲେ ହେଲା, ଇଏ ହେଲା ବନିତା କହିଥିଲା ନା କିଏ କହିଲା ଉଡ? ଭେରି ଗୁଡ ବନିତା ହେଲା। ତୃପ୍ତି ମଧ୍ୟ ଉଡ କହୁଥିଲା ହେଲା। ତ ଉଡ ଯୋଉମାନେ କହିଲ, କରେକ୍ଟ ଆନ୍ସର ହେଲା ଉଡ ହେଲା। ଓକେ, ତ ଇଏ ସବୁ ଘଟଣା ଘଟିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବର୍ତ୍ତମାନ ଏବେ ବୁଢା ହେଇଛନ୍ତି ହେଲା। ତ ଧୀରେ ଧୀରେ ସାମ୍ରାଜ୍ୟର ଅଖଣ୍ଡ ଭାରତ ନିର୍ମାଣ କଲେ, ଭାରତକୁ ବିସ୍ତାର ମଧ୍ୟ କରିଲେ। ଏବେ ସମୟ ହଉଛି ଧର୍ମ କାର୍ଯ୍ୟ କରିବା ପାଇଁ, କାରଣ ଆମର ବେଦ ଅନୁସାରେ ଯଦି ଯିବ, ଜୀବନକୁ ଚାରି ଭାଗରେ ଡିଭାଇଡ କରାଯାଇଛି। କଣ କଣ? ପ୍ରଥମ ଜୀବନର ଭାଗ ହେଲା ବ୍ରହ୍ମଚର୍ଯ୍ୟ, ଦୁଇରେ ହେଲା ତମର ହଉଛି ଗୃହସ୍ଥ, ତିନିରେ ହେଲା ବନପ୍ରସ୍ଥ ଏବଂ ଶେଷରେ ହେଲା ସନ୍ନ୍ୟାସୀ। ତମକୁ ସାର୍ ଏଇ ଚାରିଟା କଣ? ପ୍ରଥମେ ଜ୍ଞାନ ଆହରଣ କର, ସେଟା ହଉଛି କଣ ଆସିବ? ବ୍ରହ୍ମଚର୍ଯ୍ୟ ହୁଏ। ଦୁଇରେ ବାହାସାହା ହେଇକି ପିଲା ଛୁଆ କର। ତିନିରେ ହେଲା ଯେହେତୁ ତମେ ଧୀରେ ଧୀରେ ସଂସାର ମୋହ ମାଗ କରିବ, ତ ବନରେ ସବୁ ସନ୍ନ୍ୟାସୀ ମାନେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବା ପାଇଁ ବନପ୍ରସ୍ଥ କର ଏବଂ ଶେଷରେ ସନ୍ନ୍ୟାସୀ ହେଇଯାଅ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ କଣ କରୁଛନ୍ତି? ସେଇ ଆଡ଼ିକି ଯାଉଛନ୍ତି। ତ ସାମ୍ରାଜ୍ୟ ହେରିକା ବିସ୍ତାର କଲେ, ପିଲା ଛୁଆ ହେଲା, ସବୁ ଜିନିଷ ହେଲା। ତ ଏବେ ବର୍ତ୍ତମାନ ସିଏ କଣ କରୁଛନ୍ତି? ସାମ୍ରାଜ୍ୟ ଛାଡିକି କୋଉ ଧର୍ମରେ କନଭର୍ଟ ହେଇଗଲେ? ଜୈନଜିମରେ କନଭର୍ଟ ହବାକୁ ଯାଉଛନ୍ତି ହେଲା। ଏଠି କୋଶ୍ଚିନ୍ ପଚାରିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୋଉ ଧର୍ମ କନଭର୍ଟ ହେଇଗଲେ? ତ ଆନ୍ସର ହେଲା ଜୈନଜିମ। ତ ଏଠି କୋଶ୍ଚିନ୍ ହେଲା, ଜୈନଜିମରେ କନଭର୍ଟ ହେଲେ ଯେ କାହାର ଇନଫ୍ଲୁଏନ୍ସ ରେ ହେଇଥିଲେ? କୋଉ ଜୈନ ମଙ୍କ ଥିଲେ ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବୁଦ୍ଧି ଜୈନଜିମରେ କନଭର୍ଟ କରେଇଲା? ତ ଆନ୍ସର ହେଲା ତମର ହଉଛି ଭଦ୍ରବାହୁ ହେଲା। ତ ଭଦ୍ରବାହୁ ହଉଛି ୟାର ଆନ୍ସର ହବ, ଯିଏକି ତମର ଜୈନ ମଙ୍କ ଥିଲେ, ଯିଏକି ତମର ହଉଛି କଣ କରେଇଲେ, ତାଙ୍କୁ କନଭର୍ଟ କରେଇଲେ। ତାପରେ ଇଏ ଜୈନଜିମରେ କନଭର୍ଟ ହେଲା ପରେ ତମର ହଉଛି କଣ, ଭୋକ ପ୍ୟାସାରେ ରହି ରହିକା ସ୍ଲୋ ଷ୍ଟାର୍ଭେସନ, କାରଣ ଜୈନଜିମ ବହୁତ ଅଧିକା କହିବ ମାନେ ଏକ୍ସଟ୍ରିମ ଅହିଂସା। ଏମାନେ କଣ କହିଲ ନା ନିଆଁ ଲଗେଇବେନି, କାରଣ ଏମାନଙ୍କ ହିସାବରେ ନିଆଁ ଲଗେଇଲେ କୀଟ ପତଙ୍ଗ ଉଡିକି ପଡନ୍ତି, ତ ସେ ମରିଯିବେ। ତାପରେ ହଉଛି ଗଛରୁ ତୋଳିକି ବି ଖାଇବେନି, କାହିଁକି ନା ଗଛରେ ବି ଜୀବନ ଅଛି। ତ ଏମାନେ ପୁରା ପିଓରଲି ଡିପେଣ୍ଡେଡ ହଉଛନ୍ତି, ଯଦି କିଏ ତମକୁ ରନ୍ଧେଇ ରୋଷେଇ ଖାଦ୍ୟ ଦେଲା ତାହେଲେ ଖାଇବ, ପୁଣି ଖାଇବ ଯେ ତାକୁ ସଂରକ୍ଷଣ କରି ରଖିବନି, କାରଣ ଯଦି ତମେ ସଞ୍ଚିତ କରି ରଖୁଛ ତାହେଲେ ହଉଛି କଣ ହଉଛି, ଲୋଭ କ୍ରିଏଟ ହବ, ଯୋଉଟା କି ହଉଛି ଖରାପ। ତ ଇଏ ସେଥିପାଇଁ କଣ କୁହାଗଲା ଆଙ୍କ ବିଷୟରେ, ତ ଏକ୍ସଟ୍ରିମ ଅହିଂସା। ଏମାନେ ଏବେ ବି ଯୋଉମାନେ ଅଛନ୍ତି ଜୈନଜିମ ଫଲୋ କରୁଛନ୍ତି, 40 ବର୍ଷ ଯେତେବେଳେ ଏଜ ହେଇଯାଉଛି, ସେମାନେ ଦିନକୁ ମାତ୍ର ଥରେ ଖାଇବେ ହେଲା, ଆଉ ସବୁ ଖାଇବା ଛାଡିବାକୁ ପଡିବ। ତ ଏଇ ଟାଇପର ଏକ୍ସଟ୍ରିମ ଜିନିଷ ଯୋଗୁଁ ଜୈନଜିମ ଏତେ ମାତ୍ରାରେ କଣ ହେଲା, ପ୍ରଚାର ପ୍ରସାର ହେଇପାରିଲାନି ଭାରତରେ। ଅନ୍ୟ ଇଣ୍ଡିଆରେ ତ ଛାଡ ଆରମ୍ଭ ହେଇଛି, କିନ୍ତୁ ଇଣ୍ଡିଆ ବାହାରେ ମଧ୍ୟ ହେଇପାରିଲାନି, ଇଣ୍ଡିଆରେ ମଧ୍ୟ ଲିମିଟେଡ ହେଇକି ରହିଗଲା ହେଲା। କିନ୍ତୁ ଏଠି ଗୋଟେ କୋଶ୍ଚିନ୍ ତମର ରେଲୱେ ଏକ୍ସାମ ରେ ପଚାରିଥିଲା ଏନଟିପିସି ରେ, ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ସମୟ କୋଉଠି ଅତିବାହିତ କରିଥିଲେ ବା କୋଉଠି ତାଙ୍କର ଡେଥ୍ ହେଇଥିଲା ବୋଲି କୋଶ୍ଚିନ୍ ପଚାରୁଛି। ପିଲାମାନେ ମନେ ରଖିଦବ, ସେ ଜାଗାର ନାଁ ହେଲା ଶ୍ରାବଣ ବେଲଗୋଲା। ଏଇଟା ଅଛି କୋଉଠି? କର୍ଣ୍ଣାଟକରେ। କେତେ ନମ୍ବର ଜୈନ ମଙ୍କ ଥିଲେ? ଜୈନ ମଙ୍କ କଥା କହୁଛି, କେତେ ନମ୍ବର? ଓକେ, ତ ଏଠି ମନେ ରଖିଥାଅ, ଜୈନଜିମରେ ଯୋଉଟା ପଚାରୁଛି ହୃତିକ ପଚାରୁଛି, ଜୈନଜିମରେ ଟୋଟାଲି 24 ଜଣ ତୀର୍ଥାଙ୍କର ଅଛନ୍ତି ହେଲା। ତ 24 ଜଣ ଯୋଉ କହିଲେ ତୀର୍ଥାଙ୍କର, ଏଥିରେ ହଉଛି କଣ ହଉଛି ତମର ହଉଛି କଣ, ଇଏ ହଉଛନ୍ତି ଶିଷ୍ୟ ଭଦ୍ରବାହୁ, ଇଏ କୌଣସି ତୀର୍ଥାଙ୍କର ନୁହଁ। 24 ଜଣଙ୍କ ଭିତରେ ଇଏ ନାହାନ୍ତି, ତେଣୁ ଏଇଟା ମନେ ରଖିବ ହେଲା। ତ 24 ଜଣ ଶେଷ ହେଲା ବର୍ଦ୍ଧମାନ ମହାବୀର ଅଛନ୍ତି, ଯିଏକି ଲାଷ୍ଟ ରହିବେ ହେଲା। ଶ୍ରାବଣ ବେଲଗୋଲା କର୍ଣ୍ଣାଟକରେ, ଭେରି ଗୁଡ ବନିତା ହେଲା। ତାପରେ ପରେ କହିଲେ ଓକେ ହଉ, ତ ଜୈନଜିମ ଓକେ ଠିକ ଅଛି। ତ ଏଠି ମତେ ଗୋଟେ କ୍ୱେଶ୍ଚନ ଆନ୍ସର ଏଠି ଦିଅ। ଜୈନଜିମ କଥା ଉଠିଛି, ଆମେ ସମସ୍ତେ ଓଡିଶାରେ ରହୁଛେ, ତ ମତେ କୁହ ଓଡିଶାର ଏମିତି କୋଉ ରାଜା ଅଛନ୍ତି ବା ଥିଲେ ଯିଏକି ଜୈନଜିମରେ କନଭର୍ଟ ହେଇଥିଲେ ଏବଂ ଜୈନଜିମ ପାଇଁ ବହୁତ ସାରା ସମାରୋହ ବା ଏଇସବୁ ଜିନିଷ ଗୁଡା କରିଛନ୍ତି? କିଏ ଦେଖିବା କହିପାରିବ? ଏବେ କଣ 24 ଅଛନ୍ତି ହେଲା, ଟୋଟାଲି 24 ଅଛନ୍ତି, ତାପରେ ଆଉ କିଏ ବଢିନାହାନ୍ତି। ଲାଷ୍ଟ ହିଁ ଥିଲେ ବର୍ଦ୍ଧମାନ ମହାବୀର, ତାଙ୍କ ପରେ ଆଉ କେହି ବି ତୀର୍ଥାଙ୍କର ଆସିନାହାନ୍ତି ହେଲା। ଖାରବେଳ, ଭେରି ଗୁଡ, ସିଆ, ଋତିକ ଏବଂ ରାଜେଶ୍ୱର। ଓକେ, ଖାରବେଳଙ୍କ ବିଷୟରେ ଆମେ ହାତୀଗୁମ୍ଫା ଇନସ୍କ୍ରିପସନ ପାଉ ଉଦୟଗିରି, ହେଲା। ଖଣ୍ଡଗିରି ଉଦୟଗିରି ଯାଇଥାଉ, ବୁଲିବାକୁ ଯାଇଥାଉ, ଏ ଯୋଉ ଗୁମ୍ଫା ଗୁଡା ବନିଆ ଗୋଳିଆ ଗୋଳିଆ ସବୁ ହୋଲ, ଏଇ ସବୁ ଜୈନଜିମ୍ ମଙ୍କ ମାନଙ୍କ ପାଇଁ ବନିଯାଇଥିଲା, ହେଲା, ସେମାନଙ୍କ ପାଇଁ। ବନିତା କହୁଛି ସାର୍ ଭଏସ କଟୁଛି ସମସ୍ତଙ୍କୁ, ସେଇଆ ହଉଛି କି? ଆରେ ନେଟୱାର୍କ ଇସ୍ୟୁ, ତାପରେ ପ୍ଲସ୍ ମୋର ଟିକେ ତଣ୍ଟି ପ୍ରୋବ୍ଲେମ ଯୋଗୁଁ କଟୁଥାଉ, ହେଲା। ନେକ୍ସଟ କ୍ଲାସ ବେଳକୁ ଠିକ ହେଇଥିବ। ନେକ୍ସଟ ଆଜି କ୍ଲାସରେ ହବନି, କାରଣ ଆଜି ତ ହଉଛି ମୁଁ ସେମିତି ତଣ୍ଟି ବସିଯାଇଛି, ହେଲା। ନେକ୍ସଟ କ୍ଲାସ ଯୋଉଦିନ ଥବ, କାଲି କି ପରଦିନ ଯୋଉଦିନ ଅଛି, ସେଦିନ ବେଳକୁ ତଣ୍ଟି ପୁରା ଠିକ ହେଇଥିବ। ଗାର୍ଲିକ କରିକି ଭିକ୍ସ ଖାଇ ଖାଇକା ଚକୋଲେଟ ତଣ୍ଟି ଠିକ ହେଇଥିବ। ଓକେ, ତ ଏଠି ଇ ମରିଲେ କଣ? ଡ୍ୟୁ ଟୁ ସ୍ଲୋ ଷ୍ଟାରଭେସନ ମରିଗଲେ। କିନ୍ତୁ ଆଙ୍କ ସମୟରେ କଣ ହେଲା ଦେଖ, ଜୈନ ଜିମ୍ଟା ଆମର ଯୋଉ ଥିଲା, ଇଏ ଦୁଇ ଭାଗରେ ବାଣ୍ଟି ହେଇଗଲା। ତ ମୁଁ ସାର୍ ବାଣ୍ଟି ହେଇଗଲା।